ଆମ ଘରକୁ ଆଇଛି ଆଜି ଗୁଗୁଲୁ। ଦେନ୍ ଲଲିପପଟା ଖାଇବା। ଦଉନୁ। କଣ କରୁଛୁ ଏଠି? ସେଠି କାହିଁ ରଖିଲୁ?
କିଛି
ନା ନା ନା, ଫ୍ରି, କିଛି ଲୋକଙ୍କ ପାଇଁ ଫ୍ରି, ଯୋଉମାନେ ଇନଷ୍ଟାଣ୍ଟ
ଓ ସବସ୍କ୍ରାଇବର ସବସ୍କ୍ରାଇବର କରିକି ଆସିଥିବେ ପ୍ଲସ୍ ଫଲୋ କରିକି ଆସିଥିବେ ଇନଷ୍ଟାରେ, ସେମାନଙ୍କ ପାଇଁ।
ସେମାନଙ୍କ ପାଇଁ free. Hello, hi, welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ଉଠିକି ମର୍ଣ୍ଣିଂ ୱାକ୍ ମୋର ସାରିକି ବେଲପତ୍ର ଖାଇକି ହେଇଯାଇଛି ରେଡ଼ି। ତ ଭାବିଲି ସକାଳୁ ସକାଳୁ କ'ଣ ଖାଇବା। ତ ବୋଉ କ'ଣ କରିଥିଲା ନା, କାଲି ରାତିରୁ ବିରି ଚାଉଳ ଭେଦେଇକି ରଖିଥିଲା ପିଠା କରିବା ପାଇଁ। ତ ଭେଦି ଯାଇଛି, ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ମୁଁ କରିବି ପିଠା। So let's go. ଇଏ ହେଇନି, ବଟ୍ ଥୋଡ଼ା ମାନେ ଟିକେ ଉଷୁନା ଚାଉଳ ପଡ଼ିଛି ନା, ତ ସେଥିପାଇଁ ଗରମ ହେଇଗଲା। ତ ଟିକେ ରେଷ୍ଟ ଦେଇଦେବା ଆକୁ। ପିଠା ହେଇଗଲା ରେଡ଼ି, ଟିକେ ଭାଙ୍ଗି ଯାଇଛି ପିଠା। ତା ସହିତ ଛୁଇଁ ଆଳୁ ଟିକେ ଟେଷ୍ଟ କରିବା। ଭାବିଲି ଆଜି ଟିକେ ମିକ୍ସ ଭେଜ୍ ବନେଇବା। ଡାଲି ଆଳୁ ଭର୍ତ୍ତା ତ କରିଦେଲି, ଭାବିଲି ଟିକେ ମିକ୍ସ ଭେଜ୍ ବନେଇବା। ତା ପାଇଁ ମୁଁ ସବୁ କିଛି ରେଡ଼ି କରିଦେଇଛି, ଏବେ ଖାଲି କରିବା। ଅମୃତଭଣ୍ଡା ଆଉ ବୋଇତାଳୁ, ଆଳୁ, ବନ୍ଧାକୋବି। ଏଥିରେ ଅଛି ସୁଜୁନା ଛୁଇଁ, ବାଇଗଣ। ଏଥିରେ ହେଲା ମିଲ୍କି ମେକର୍, ଏଗୁଡ଼ା ମାନେ ସୋୟାବିନ୍ ଯେଉଁଟାକୁ ମିଲ୍କି ମେକର୍ ମୁଁ କହୁଛି। ଏଇଟା ଟିକେ ବଡ଼ ବଡ଼ ଥିଲା, ମୁଁ ତାକୁ ଛୋଟ ଛୋଟ କରିଦେଇଛି। ଆଗେ ଏଇଟାକୁ ଟିକେ ଭାଜିଦେବି। ଡାଲି ଆଳୁ ବି ସିଝେଇକି ରଖିଦେଇଛି। ଡାଲି ଆଳୁ ବି ରେଡ଼ି ହେଇଗଲାଣି, ତାକୁ ବାହାର କରିଦେବା। ଆକୁ ଆକ୍ଚୁଆଲି ଟିକେ ଘୋଟିବା ଦରକାର, ଘୋଟା ଯାଏ, ବଟ୍ ଏଇଟା ଟିକେ ଘୋଟିବା ଦରକାର ନାହିଁ, ଚାମଚାରେ ଏମିତି ମାରିଦେଲେ ବି ହେଇଯିବ। ଯାହା ବି ନଗେଇ ଖିଆ ହେଇଥାଉ, ମୋ ବାପାଙ୍କର ଡାଲି ଆଉ ଆଳୁ ଭର୍ତ୍ତା ଫେଭରେଟ୍। ତ ତାଙ୍କ ପସନ୍ଦକୁ ଧ୍ୟାନରେ ରଖିକି ଆମେ ଟିକେ ଡାଲି ଯେବେ ବି ହୁଏ ଆଳୁ ଭର୍ତ୍ତାଟା ହେବ ମ୍ୟାଣ୍ଡେଟୋରୀ, ତ ସେଥିପାଇଁ। ସାଙ୍ଗେ ସାଙ୍ଗେ ବର୍ଷା ଛାଟିଲା, ପୁଣି ଖରା ହେଲା। ଆମ ବୋଉ ଖାଲି ଶୁଖିବା ପାଇଁ ଯାହା ହେଉଛି, ଖାଲି ଟିକେ ଖରା ହେଲା ବେଳକୁ ନେଇକି ପଳେଇ ଯାଉଛି ବାହାରୁ। ସାଙ୍ଗେ ସାଙ୍ଗେ ଏତେ ଜୋରସେ ଛାଟିଲା, ପୁଣି ସାଙ୍ଗେ ସାଙ୍ଗେ ଖରା। ବୋଉ କହୁଛି ଏ ଦିନ ହିଁ ଏଇଆ। ଆମ ମିକ୍ସ ଭେଜ୍ ହେଇଗଲା ରେଡ଼ି। ଏବେ ମୋ ଫୋନ୍ ଯାଇଥାନ୍ତା ଗଳି। ରେଡ଼ି, ଏବେ ଖାଲି ଆଳୁ ଭର୍ତ୍ତା କରିବା, ଡାଲି ଟିକେ ବଘାରିବା। ଆମ ଘରକୁ ଆଇଛି ଆଜି ଗୁଗୁଲୁ।
ଦେନ୍ ଲଲିପପଟା ଖାଇବା। ଦଉନୁ, ଟିକିଏ ଦେ, ଟିକିଏ ଦଉନୁ।
ମୁଁ ଦେଖିଲି ନଳିତା ଦେଇଛି।
ଏଇ ଲୋ, ଅଳତା ପିନ୍ଧେଇଛି ଆସିକି।
ଏଟା କାହା ଗୋଡ଼? ଏଟା କାହା ଗୋଡ଼?
କିଏ ପିନ୍ଧେଇ ଦେଲା ତୋତେ ଅଳତା? ଅଙ୍ଗ କିଏ ପିନ୍ଧେଇ ଦେଲା? ଦେଖ, ମୁଁ ଏଠି ଗୋଟେ ଜିନିଷ ଦେଖେଇବି। କଣ ଏଇଟା ବାବନ?
ସୁଖା ପେଟ।
ଆକୁ କୁହାଯାଏ ବିଶଲ୍ୟକରଣୀ, ମୃତ୍ୟୁ ସଞ୍ଜୀବନୀ, ଯୋଉଟା ହନୁମାନ ନେଇକି ଆସିଥିଲେ କୋଉ ବାଟିକାରୁ?
ଅଶୋକ ବାଟିକାରୁ।
ହଁ।
ମୃତ୍ୟୁ ସଞ୍ଜୀବନୀ ଗଛ ଯୋଉଟା କି ବାବୁନ ଖାଇକି
ଏ ଆମ ବାବନ ଏଠି ଫ୍ରିରେ ସମାଜ ସେବା କରୁଛି।
ଆସନ୍ତୁ ସାଙ୍ଗମାନେ, ନିଅନ୍ତୁ ତ।
ଫ୍ରିରେ ନା ନା ନା, ଫ୍ରି, କିଛି ଲୋକଙ୍କ ପାଇଁ ଫ୍ରି, ଯୋଉମାନେ instant
Subscriber- subscriber କରିକି ଆସିଥିବେ ପ୍ଲସ୍ ଫଲୋ କରିକି ଆସିଥିବେ, ସେମାନେ ଫ୍ରି।
ସେମାନଙ୍କ ପାଇଁ ଫ୍ରି।
ନଚେତ ଭାଇ ଆମ 4ଟାକୁ 10 ଟଙ୍କା, ଆସିକି ନେଇଯାଆନ୍ତୁ। ଲୋକେସନ ହଉଛି ଆମର ନିୟର ବାଇ କାଳୀ ମନ୍ଦିର, ଏଇ ଯୋଉ ମାଣିକ ସାହି ଗଳି।
ମାଣିକ ସାହି କୋଉଠି ଆଇଲା?
ମାଣିକ ସାହି ଗଳି।
ରାଉ ସାହି ଗଳି ପା ମାଣିକ ନାଁରେ।
ନା, ରାଉତ ସାହି ନା, କାହିଁକି ନା ଏଠାରେ ଆମର ରହିଯାଇଛନ୍ତି, କିଛି କହିହବନି ଯୋଉଟାକୁ।
ତ ଏଇଟା ହେଲା ବିଶଲ୍ୟକରଣୀ।
ତ
ଆକୁ ଆମେ ପାଣିରେ ପକେଇ ରଖିଛୁ, ଦେଖାଯାଉ ବାବନର ଠିକ ହଉଛି, ମାନେ କଥା ଠିକ ହଉଛି କି ନାହିଁ। ବାବନ କହିଲା ଇଏ ପୁଣି ଥରେ ଜୀବିତ ହବ।
କିଛି ପାଉଡର ବି ଆସିଛି, ଆପଣ ନେଇପାରିବେ।
ଏଗୁଡ଼ା କଣ ବି?
इसको कहते हैं सूखा पाउडर।
ନା, ଏଗୁଡ଼ା କଣ?
ଗାଞ୍ଜା। ନା ନା, ଗଲା ନେଇଯିବୁ। ଆଁ ଘରୁ ନେଇଯିବୁ, ତୋ ବୋଉ ଖାଇବ। ନବୁ ନା? ଏଟା କଣ କହିଲୁ?
କଣ?
କଣଟା?
କରମଙ୍ଗା।
କଣ କହିଲୁ କହିଲା?
ନେ, ହେଇ ନେ।
ଗୋଟେ ମୁଠି ପକା, ଚୁପ୍।
କାହା କହୁଛୁ ଚୁପ୍? କାହା କହୁଛୁ?
ତମକୁ ନା, ଏଟା ମୋର। ଭୂତ କରେଇବୁ ନା ତ, ଭୂତ କରେଇବୁ।
ଏ ଛାଡ଼େ ଭାଇ।
ତମ ସାଙ୍ଗ ନାଗନା।
ଏ।
ତାକୁ ଛାଡି ଦିଅ, ତାକୁ ଟୋଟାଲ ଛାଡି ଦିଅ।
ଗଲା ସେ ବେଞ୍ଚଟା ନେଇଯିବୁ।
ସମସ୍ତେ ଚୁପ୍ ତ, ସମସ୍ତେ ଚୁପ୍।
କଣ କହୁଥିଲୁ? ଭୂତ କରିକି ବାଡେୟା।
କଣ କରୁଛୁ ଏଠି?
ତ ବାଡି ଦଉଛି।
ସେଠି କାହିଁ ରଖିଲୁ?
ସିଆଡେ
ଆନୁ ମାଉସୀ।
ଆନୁ ଆନୁ କହୁନୁ, ଆନୁ କହୁନୁ।
ଏ ମଉସା, ମଉସା ଲୋ, ପାଗଳା ପୁଅ। କାହା ପୁଅ ଲୋ ସେ?
ହସଦେବି କୁକୁ, ହସଦେବି, ହସଦେବି କୁକୁ।
ସିଆଡ଼େ କାଁ କଣ ନେଇ ଆସୁଛୁ? ଗୁଗୁର ଶୁଖି ଯାଇଛି କି ଏଇଟା ପାଚିଲା କିଏ ଜାଣେ। ମା ଛୁଆ ଭଳିଆ ନା ପାଚିଲା। ଗୋଟେ ଆଣିଛନ୍ତି ସେଇଭଳିଆ ଇଏଟେ, ଗୋଟେ ଏଇଭଳିଆ, ଯେମିତି ମା ଛୁଆ ଭଳିଆ ଦେଖାଯାଉଛନ୍ତି। ସେଇଭଳିଆ କିଛି ନାହିଁ, ତା ଭିତରେ ଛୋଟିଆଟେ ବାହାରିବ। ଏଇଟା ପାଚିଛି, କୋଉଠି ବାହାରିବ? ଆଗ ଥର ବଡ଼ଟେ ଦେଇ ସେମିତି ଆଣିଥିଲି।
ଆଖିରେ କଣ ଦିଥର ଯାକ ପଡିଲାନି ରସ?
ହଁ, ଏଇଟା ବଡ଼ଟେ, ପାଚିଲାଟେ ବି ଜଣା ପଡୁନି ନା ତା ଚୋପାଟା ଇଏ।
ପତଳା ଚୋପା ସେଟା ବା ମୋଟା ଚୋପାଟା ଜଣା ପଡ଼ିଲା ନା। ସେ ଥୁଆ ହେଇଛି କଣ ଦେଖିଲି ଖାଇ ହଉଛି ନା।
ନା, ମିଠା ନା।
କହିଲା
କୁମ୍ପିଟା ନେଇଗଲା।
କହିଲେ ଟଙ୍କା 2000 ପକେଇକି ନେଇଯା। କହିଲା ତାର 13ଟା କୁମ୍ପି ହେଲାଣି।
ଆଜି ଛୋଟ ବାତାବିରେ ବଟ୍ ଠିକ୍ ବାହାରିଲା ଧାନ, ପୁରା ବଲ୍ ଭଳିଆ ଦେଖାଯାଉଛି। ନେ ବୋଉ, ଛଡ଼ା।
ଭଲ ପାଏ ଚିଙ୍ଗୁଡ଼ି ମାଛ ଟିକେ ନେଇ ଆସନ୍ତି, ସେ ତାର ଖାଇବ।
ତୁ ଫଟେଇବୁନୁ। ଏଇଟା ଇଏ ହେଇଛି, ଟେଷ୍ଟ କରନି। ଖଟା ଲାଗୁଛି। ଆରେ, ଏଇଟା ଫାଟିଛି ଭାଇ, ଟେଷ୍ଟ କରନି।
ତୁ ଟେଷ୍ଟ କର।
ଆରେ, ତାର ପାନ ପେଟି ଟେଷ୍ଟ କଲେ ଜଣା ପଡ଼ିବ।
ତାପରେ ଟିକେ ମିଠା ଲାଗିବ, ଚୋବେଇଲା ବେଳକୁ ପୁଣି ଇଏ ହବ।
ମିଠା, ମୁଁ କହିଛି ନା ମିଠା।
ମତେ ମିଠା ଲାଗୁଥିଲା, ମୁଁ ଜାଣିନି।
କଣ ହେଇଥିବ? ଧନୀ, ଧନୀ ଲୋ, ଲୋ ଧନୀ, ଦେଖନି ବୋଉ ହାତରେ। ଏ ଦେଖ, ବାତାବି ଖାଇବ ନା ତୁ? ଖାଇବୁ ନା ନାଇଁ?